ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ କରୁଥିବେ। Friends, I can't live without water because I am as like a fish. Friends, ଗୋଟେ ୱାର୍ଡ଼ ମନେ ରଖନ୍ତୁ, I can't live without water because I am as like a fish. Friends, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଭିଡ଼ିଓଟିରେ ବହୁତ ଅପଡ଼େଟ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ପାର୍ଟ ଭୁଲିଯିବେ ଆଉ କିଛି ପାର୍ଟ ଆପଣ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଆରମ୍ଭ ଶେଷ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜ୍ ସାର୍ ପୂର୍ବରୁ ଯେଉଁ ଆମର କର୍ପୋରେଟ୍ ୱେବିନାର ହୋଇଥିଲା, ସେଠି କହିଥିଲେ ଯେ ଆଗାମୀ କିଛି ଦିନ, କିଛି ସପ୍ତାହ ନୁହଁ, କିଛି ମାସ ନୁହଁ, ଆଗାମୀ କିଛି ଦିନ ମଧ୍ୟରେ ଆମର ଓ କନେକ୍ଟ ଫେଜ୍ ୱାନ୍ଟି ଆସିଯିବ। ଆଉ ସେଇ ଫେଜ୍ ୱାନ୍ରେ ଆମେମାନେ ଓ କନେକ୍ଟରେ କନେକ୍ଟ ହୋଇକି ଟେଷ୍ଟ କରିବାକୁ ପାଇପାରିବା ଯେ କେତେ ଫାଉଣ୍ଡର ଅଲରେଡ଼ି ଆମର ଓ କନେକ୍ଟରେ ଯୋଡ଼ି ପାରୁଛନ୍ତି ଆଉ କେତେ ଫାଉଣ୍ଡରର କାପାସିଟି ଓ କନେକ୍ଟ ସମ୍ଭାଳି ପାରୁଛି, ତାକୁ ମଧ୍ୟ ଟେଷ୍ଟ କରାଯିବ। ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଏଣ୍ଡରେ ବର୍ତ୍ତମାନ ସୁଦ୍ଧା ଟେକ୍ ଟିମ୍ କାମ କରୁଛନ୍ତି ଆଉ ଆଗାମୀ ଦିନରେ କେମିତି ବେଷ୍ଟ ପରଫର୍ମାନ୍ସ ଦେବ, ସେ ତାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଆଉ ଆମର ସୋହା ମ୍ୟାଡ଼ାମ୍ କହିଥିଲେ ଯେ ଆମର ଯେଉଁ ଓ ଫାଉଣ୍ଡର.ନେଟ୍ରେ ଲଗ୍ଇନ୍ କଲା ପରେ, ପ୍ରୋଫାଇଲ୍ ସେକ୍ସନ୍ ଗଲା ପରେ ଯେଉଁ ଗୋଟେ ବଟନ୍ ନୂଆ ଆସିଛି, ସେଇ କ୍ୟାନସଲ୍ ମେମ୍ବରସିପ୍ ବଟନ୍ରେ ଜମାରୁ ଟଚ୍ କରନ୍ତୁ ନାହିଁ। କାରଣ ଯଦି ଆପଣ ଟଚ୍ କରିବେ, ତାହେଲେ ଭଲରେ ଭାବିଚିନ୍ତିକି ଟଚ୍ କରନ୍ତୁ। ଯଦି ଆପଣମାନଙ୍କୁ ରିଫଣ୍ଡ ନିହାତି ଜରୁରୀ, ନିହାତି ଦରକାର ଅଛି ଆଉ ଯଦି ଆପଣମାନେ ରିଫଣ୍ଡ ଚାହୁଁଛନ୍ତି, ତାହେଲେ ସେହି ବଟନ୍ରେ ଟଚ୍ କରିକି ଆପଣଙ୍କ ପାଖକୁ ଗୋଟେ 10 ମିନିଟ୍ ପାଇଁ ଗୋଟେ OTP ଆସିବ। ସେ OTPଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର 7ରୁ 10 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା ଆପଣ ଯେଉଁ ମାଧ୍ୟମରେ ପେମେଣ୍ଟ କରିଥିବେ, ସେଇ ଜାଗାକୁ ପୁଣି ଆଉଥରେ ଆପଣଙ୍କ ପଇସାଟି ରିଫଣ୍ଡ ଆସିଯିବ ଆଉ ଆପଣଙ୍କ ସବୁଦିନ ପାଇଁ ମେମ୍ବରସିପ୍ଟି କ୍ୟାନସଲ୍ ହୋଇଯିବ। ଆଉ ଆପଣ ଚାହିଁଲେ ମଧ୍ୟ ଫାଉଣ୍ଡର ହୋଇପାରିବେ ନାହିଁ ଆଉ ଆମର ଓ ଫାଉଣ୍ଡର.ନେଟ୍ରେ ଆପଣ ଲଗ୍ଇନ୍ ମଧ୍ୟ କରିପାରିବେ ନାହିଁ, ଇକୋସିଷ୍ଟମକୁ ଆପଣ ଆକ୍ସେସ୍ ମଧ୍ୟ କରିପାରିବେ ନାହିଁ। ଫ୍ରେଣ୍ଡସ୍, ତେଣୁକରି ଆପଣମାନେ ଭାବିଚିନ୍ତିକି ସେଠି ଟଚ୍ କରନ୍ତୁ। ଯଦି ଆପଣ ୱାନ୍ସ ସେ ଭୁଲ କରିଛନ୍ତି, ତାହେଲେ ଆପଣ ଆଉ ଫାଉଣ୍ଡର ଲିଷ୍ଟରେ ନାହାନ୍ତି, ଆପଣଙ୍କୁ ରିଫଣ୍ଡ ଆସିଯିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଆପଣଙ୍କ ନାଁରେ କିଛି ଡୋମେନ୍ ଅଛି କିମ୍ବା କିଛି ୱେବସାଇଟ୍ ଅଛି, ତାହେଲେ ଅନପାସିଭକୁ ଆପଣ ଅନପାସିଭ୍ ବ୍ରାଣ୍ଡକୁ ସେଠି ୟୁଜ୍ କରନ୍ତୁ ନାହିଁ। କାରଣ ଏଗୁଡ଼ାକ ଷ୍ଟ୍ରିକ୍ଟଲି ମନା କରାଯାଇଛି। କାରଣ ଯେହେତୁ ଏଇଟା ହେଉଛି ଲିଗାଲି କମ୍ପାନୀ, ଗୋଟେ ଗଭର୍ଣ୍ଣମେଣ୍ଟ ଜଣାଶୁଣା କମ୍ପାନୀ, ତେଣୁ ଆପଣମାନେ ବର୍ତ୍ତମାନ ସମୟରେ ଅନପାସିଭ୍ ସେଠି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସର୍ଟ ଫର୍ମ ୟୁଜ୍ କରନ୍ତୁ, OP ଲେଖିକି ଆପଣ ୟୁଜ୍ କରନ୍ତୁ। ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ କମ୍ପାନୀ ନାଁରେ, ଅନପାସିଭ୍ ନାଁରେ ଯଦି କୌଣସି ପ୍ରକାର ID create କରିଛନ୍ତି କି କୌଣସି ପ୍ରକାର ଯଦି କାମ କରିଛନ୍ତି କିମ୍ବା ନା ଯଦି ଆପଣ ଆପଣଙ୍କ ଗ୍ରୁପ୍ ତିଆରିଛନ୍ତି, ଯଦି ଅନପାସିଭ୍ ନା ଯଦି ଗ୍ରୁପ୍ ତିଆରିଛନ୍ତି, ତାହେଲେ ସେ ଗ୍ରୁପ୍ଟି ମଧ୍ୟ ଏଡ଼ିଟିଂ କରିକି ଆପଣ OP କରିପାରନ୍ତି। କିନ୍ତୁ ଅନପାସିଭ୍ ବ୍ରାଣ୍ଡରେ କୌଣସି ପ୍ରକାର ID କିମ୍ବା କୌଣସି ପ୍ରକାର ୱେବସାଇଟ୍ ତିଆରି କରନ୍ତୁ ନାହିଁ। ଏଇଟା କମ୍ପାନୀର ରେଗୁଲେସନ୍ ଆଉ ରୁଲ୍। କମ୍ପାନୀ ଏପର୍ଯ୍ୟନ୍ତ ଷ୍ଟ୍ରିକ୍ଟଲି ମନା କରୁଛି ଯେହେତୁ, ଆପଣମାନେ ଏଭଳି କାମ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆମର ଯେଉଁ 4K device ଆଉ ଆପଣ ଯେଉଁ ଆମର ୱେବ୍ କ୍ୟାମ୍ ଆଉ ଆମର ଯେଉଁ ମିଟିଂ ରୁମ୍ ଆଉ ମୋବାଇଲ ଆପ୍ସ ଯେଉଁ ଆସିବ ଆଗାମୀ, ଯେଉଁ ଆମର ନେକ୍ସଟ ୱେବିନାର ଯେଉଁ ହେବ, ନେକ୍ସଟ କର୍ପୋରେଟ୍ ୱେବିନାର ଯେଉଁ ହେବ, ସେଠି ଏସବୁର ଡିସ୍କସ୍ ହେବ। ଫ୍ରେଣ୍ଡସ୍, ତେଣୁ ଆଗାମୀ ୱେବିନାର, ଆମର କର୍ପୋରେଟ୍ର ୱେବିନାର କେଉଁ ଦିନ ଅଛି, ତାହାର ଲିଷ୍ଟ ମଧ୍ୟ ଆମର ବ୍ୟାକ୍ ଅଫିସରେ ଆସିଯିବ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଅଲରେଡ଼ି ବ୍ୟାକ୍ ଅଫିସ୍ ଯଦି ଲଗ୍ଇନ୍ କରିଛନ୍ତି, ତାହେଲେ ବାରମ୍ବାର ଆପଣମାନେ ଓ ଫାଉଣ୍ଡ.ନେଟ୍କୁ ଯାଇକି ହିଁ କୌଣସି ପ୍ରକାର ଇନଫର୍ମେସନ୍ ନିଅନ୍ତୁ ଆଉ ବାହାରୁ ଇନଫର୍ମେସନ୍ ନିଅନ୍ତୁ ନାହିଁ। ଓ ଫାଉଣ୍ଡର.ନେଟ୍ରେ ଆମର ଯେତେ ସବୁ ଅପଡ଼େଟ୍ ଆସୁଛି, ଯେତେ ସବୁ ଇନଫର୍ମେସନ୍ ଆସୁଛି, କମ୍ପାନୀ ଇନଫର୍ମେସନ୍ ହେଉ କିମ୍ବା ଆମର ଦୁବାଇର ଇନଫର୍ମେସନ୍ ହେଉ, ଯେତେ ସବୁ ଇନଫର୍ମେସନ୍ ଆସୁଛି, ଯେତେ ସବୁ ଅପଡ଼େଟ୍ ଆସୁଛି, ଆମର ବ୍ୟାକ୍ ଅଫିସରେ ସବୁକିଛି ଆଭେଲେବୁଲ୍ ଅଛି। ତେଣୁ ଆପଣମାନେ ବ୍ୟାକ୍ ଅଫିସ୍ ଜରିଆରୁ ସବୁକିଛି ଦେଖିବାକୁ ପାଇପାରିବେ ଆଉ ସବୁକିଛି ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜୁମ୍ ତାର କିଛି ଅପଡ଼େଟ୍ ନେଇକି କପି ପେଷ୍ଟ କରିକି ଯେହେତୁ ଏତେ ଟଙ୍କା ଇନକମ୍ କରୁଛି ଆଉ ତାର ପ୍ୟାକେଜ୍ ମଧ୍ୟ ଇନକ୍ରିଜ୍ କରିନେଉଛି। ଫ୍ରେଣ୍ଡସ୍, ତେଣୁକରି ଓ କନେକ୍ଟ ଆସିବାଟା ନିହାତି ଜରୁରୀ। ତେଣୁ ଅତି ଶୀଘ୍ର ଓ କନେକ୍ଟ ଆସିଯିବ। ଆଉ ଆମର ଯେଉଁ ଜୁମ୍ରେ କପି ପେଷ୍ଟ ସବୁ ହେଉଛି, କିନ୍ତୁ ସେଠି କପି ପେଷ୍ଟ ମଧ୍ୟ ହେବ ନାହିଁ। ଆଉ ସୋହା ମ୍ୟାଡ଼ାମ୍ ଗୋଟେ କଥା କହିଥିଲେ, ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ପ୍ରକାର ୱେବିନାର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ୟାକ୍ ସ୍କ୍ରିନ୍ ଅଛି, ଆପଣଙ୍କ ବ୍ୟାକ୍ରେ ଗୋଟିଏ ହିଁ ସ୍କ୍ରିନ୍ ଲାଗିବା ଦରକାର। ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡରେ, ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡରେ ଗୋଟିଏ ସ୍କ୍ରିନ୍ ରଖନ୍ତୁ। ଆଉ ସେ ସ୍କ୍ରିନ୍ଟିକୁ ସମ୍ପୂର୍ଣ୍ଣ ଯେତେ ସବୁ ପ୍ୟାନେଲିଷ୍ଟ ଅଛନ୍ତି, ସେ ଆମର ୱେବିନାର ଯେତେ ଲୋକ କରୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡରେ ସେ ଗୋଟିଏ ହିଁ ସ୍କ୍ରିନ୍ ଲଗାନ୍ତୁ, କାରଣ ଏଇଟା ହେଉଛି ବ୍ରାଣ୍ଡେଡ଼। ଫ୍ରେଣ୍ଡସ୍, ଏସବୁକୁ ଦେଖିଲେ ଯେତେ ସବୁ ନୂଆ କଷ୍ଟମର ଆଉ ନୂଆ ରିସେଲର ଯେତେ ସବୁ ଆସିବେ, ଆପଣମାନଙ୍କୁ ଜାଣିପାରିବେ ଯେ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସେଡ଼ର। କାରଣ ଆମମାନଙ୍କୁ ଯେହେତୁ ବ୍ରାଣ୍ଡ ଆମ୍ବାସେଡ଼ର ନାଁରେ ଘୋଷିତ କରାଯାଇଛି, ଆମେ ମଧ୍ୟ କିଛି ତା'ର ଭ୍ୟାଲୁ ରଖିବା ଦରକାର ଫ୍ରେଣ୍ଡସ୍। ତେଣୁ ଆପଣମାନେ ଏହି ରୁଲ୍ଟିକୁ ଫଲୋ କରନ୍ତୁ। ଆଉ ଆପଣ ଯେତେବେଳେ ୱେବିନାର କରୁଛନ୍ତି, ତାହେଲେ ଗୋଟିଏ ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡରେ ରହିବା ଦରକାର ଆଉ ଗୋଟିଏ ସ୍କ୍ରିନ୍ରେ ଆପଣମାନେ ସମସ୍ତେ ୱେବିନାର କରନ୍ତୁ। ତାହା ସମସ୍ତଙ୍କୁ ଇଣ୍ଟରେଷ୍ଟ ଲାଗିବ, ଇମ୍ପ୍ରେସ୍ ଲାଗିବ। ଯେତେ ସବୁ କଷ୍ଟମର ଆସିବେ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଇମ୍ପ୍ରେସିଂ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସେଇ ଆଡ଼ଭର୍ଟାଇଜମେଣ୍ଟ ଜରିଆରୁ ବହୁତ ଗୁଡ଼ାଏ କଷ୍ଟମର ବର୍ତ୍ତମାନ ସମୟରେ ଆମର ଅନପାସିଭ୍.କମ୍କୁ ଯାଇକି ରେଜିଷ୍ଟର କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେତେ ସବୁ କଷ୍ଟମର ରେଜିଷ୍ଟର କରୁଛନ୍ତି, ସେମାନେ ଆଉ କୁଆଡ଼େ ଯିବେନି। ଆମେ ଯେତେ ସବୁ ଫାଉଣ୍ଡର ଅଛୁ, ସମସ୍ତ ଫାଉଣ୍ଡରମାନଙ୍କ ଡାଉନଲାଇନ୍ରେ ଆସିବେ। ଫ୍ରେଣ୍ଡସ୍, ଏ କଥାଟି ମନେ ରଖନ୍ତୁ। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଆମ ଡାଉନଲାଇନ୍ରେ କେତେ ଗୁଡ଼ିଏ ଟ୍ରାଫିକ୍ ଆସିବ ଆଉ ଆମକୁ କେତେ ଇନକମ୍ ହେବ, ଆପଣ ଥରେ ଭାବନ୍ତୁ ଫ୍ରେଣ୍ଡସ୍। ତେଣୁ କମ୍ପାନୀର ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ ଆଉ କମ୍ପାନୀ ଯାହା କହୁଛି ସେୟା ହିଁ କରନ୍ତୁ। କମ୍ପାନୀର ରୁଲ୍ ଫଲୋ କରିକି ଚାଲନ୍ତୁ, ତାହେଲେ ଆପଣମାନେ ସକ୍ସେସ୍ ହେବେ ଆଉ କମ୍ପାନୀକି ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆପଣମାନେ କମ୍ପାନୀ ଯାହା କହୁଛି, ଆଶା ଯାହା କହୁଛନ୍ତି, ତାହାର ନିୟମକୁ ପାଳି ଚଳନ୍ତୁ। ଫ୍ରେଣ୍ଡସ୍, ବିଗତ ସପ୍ତାହରେ ଯେଉଁ ଆମର କର୍ପୋରେଟ୍ ୱେବିନାରଟି ହୋଇପାରିନଥିଲା ଆଉ କର୍ପୋରେଟ୍ ୱେବିନାରଟି ଯେଉଁ ବନ୍ଦ କରାଯାଇଥିଲା, ତାକୁ ନେଇକି କିଛି ୟୁଟ୍ୟୁବର ଆଶ୍ ସାର୍ଙ୍କ ବିଷୟରେ ମିଛ ସତ କଥା କହିକି ଭିଡ଼ିଓ ବନେଇଥିଲେ। ଆଉ ସେ କହିଥିଲେ ଯେ ଆଶ୍ ସାର୍ ବର୍ତ୍ତମାନ ସମୟରେ ଛୁଟିରେ ଅଛନ୍ତି, ତେଣୁ କର୍ପୋରେଟ୍ ୱେବିନାର ହୋଇପାରିଲା ନାହିଁ। ଫ୍ରେଣ୍ଡସ୍, କିନ୍ତୁ ନିରାଟ ସତ୍ୟ କଥା ହେଉଛି ଏହା ଯେ ଆଶ୍ ସାର୍ ସେହି ସମୟରେ ଆମର ଯେଉଁ ଦୁବାଇରେ ଯେଉଁ ମେଟ୍ରୋ ଷ୍ଟେସନର ଉଦ୍ଘାଟନ କରାଯାଇଥିଲା ଆଉ ଦୁବାଇରେ ଯେଉଁ ମେଟ୍ରୋ ଷ୍ଟେସନ ଖୋଲାଯାଇଛି, ସେଇ କାମରେ ବ୍ୟସ୍ତ ଥିଲେ। ତାହାର ପୋଷ୍ଟର କରିବା ଆଉ ତାର ଡିଜାଇନିଂ କରିବା, ସେଇ କାମରେ ଆଶ୍ ସାର୍ ବ୍ୟସ୍ତ ଥିଲେ। ତେଣୁ ବିଗତ ସପ୍ତାହରେ କର୍ପୋରେଟ୍ ୱେବିନାର ହୋଇପାରିନଥିଲା। ଫ୍ରେଣ୍ଡସ୍, ଏହାର ଜବାବ ମଧ୍ୟ ଆଶ୍ ସାର୍ ଆମର ଯେଉଁ ଗଲା, ଯେଉଁ ଆମର କର୍ପୋରେଟ୍ ୱେବିନାର ଯେଉଁ ବିତିଗଲା, ସେଇ କର୍ପୋରେଟ୍ ୱେବିନାରରେ ଦେଇଥିଲେ। ଫ୍ରେଣ୍ଡସ୍, ସେ କହିଥିଲେ ଯେ "I can't live without water because I am as like a fish." Friends ମାନେ ଭାବନ୍ତୁ, ଆଶ୍ ସାର୍ କହିଲେ ଯେ ମାଛ ଯେମିତି ପାଣି ବିନା ବଞ୍ଚିପାରିବ ନାହିଁ, ମୁଁ ସେମିତି ଅନପାସିଭ୍ ବିନା ବଞ୍ଚିପାରିବିନି। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ଅନପାସିଭରେ ହିଁ ଅଛି। ଅନପାସିଭକୁ ଛାଡ଼ି ମୁଁ କୁଆଡ଼େ ମଧ୍ୟ ଯାଉନି ଆଉ ଅନପାସିଭ୍ ବିନା ମୋର କୌଣସି କାମ ନାହିଁ। ମୋର କେବଳ ଅନପାସିଭ୍ ହିଁ ଦରକାର। ଆଉ ଅନପାସିଭକୁ ଯେତେ ଶୀଘ୍ର ଆମର ପୃଥିବୀକୁ ଉତାରାଯିବ, ତାକୁ ନେଇକି ଆଶାରେ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି। ଫ୍ରେଣ୍ଡସ୍, ତେଣୁ ମନେ ରଖନ୍ତୁ, ବହୁତ ଶୀଘ୍ର ଅନପାସିଭ୍ ଇଣ୍ଟରନେଟ୍ର ମାଲିକ ହେବ ଆଉ ଇଣ୍ଟରନେଟ୍ରେ ଭାଇରାଲ୍ ହେବାକୁ ଲାଗିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଆମର ନ୍ୟାସନାଲ୍ ଟିଭି ଆଉ ନ୍ୟାସନାଲ୍ ରେଡ଼ିଓରେ ମଧ୍ୟ ଆମର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଆଉ ବହୁତ ଜାଗାରେ ମଧ୍ୟ, ବହୁତ ଗଳି କନ୍ଦି, ବହୁତ ଦେଶରେ ମଧ୍ୟ ଅନପାସିଭ୍ ପହଞ୍ଚି ସାରିଲାଣି। ତାର ପୋଷ୍ଟ ମଧ୍ୟ ଆପଣ ଯାଇ ଅନପାସିଭ୍.କମ୍ ୱେବସାଇଟ୍ରେ ଭିଜିଟ୍ କରିକି ଆମର ଯେଉଁ ମିଡ଼ିଆ ସେଣ୍ଟର, ଆମର ଯେଉଁ ମିଡ଼ିଆ ସେଣ୍ଟର ଅଛି, ସେ ମିଡ଼ିଆ ସେଣ୍ଟରରେ ତାର ପୋଷ୍ଟିଂ ମଧ୍ୟ ଆପଣ ଦେଖିପାରିବେ। କମ୍ପାନୀ କେଉଁ କେଉଁ ଜାଗାରେ ପହଞ୍ଚିଛି, ତାର ଭିଡ଼ିଓ ମଧ୍ୟ ସେଠି ରେକର୍ଡ଼ ଅଛି। ଆପଣମାନେ ଯାଇକି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେମ୍ ପ୍ଲାଟଫର୍ମରେ, ସେମ୍ ୱେବସାଇଟ୍ରେ ଆପଣ ଯାଇକି ଭିଡ଼ିଓ ପ୍ଲେ କରି ଦେଖିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଆଉ କିଛି ଅପଡ଼େଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.